ଅନୁଗୁଳ ଜିଲ୍ଲା ମହୋତ୍ସବର ମସାଲ ଯାତ୍ରା ପାଳଲହଡ଼ା ବ୍ଲକ ଝାରବେଡ଼ା ଗ୍ରାମ ପଞ୍ଚାୟତର ବାବା ଗିରିଶ୍ୱର ଶୈବପୀଠ ଖୁଲୁଡ଼ିଠାରୁ ଆଜି ଶୁଭାରମ୍ଭ ହୋଇଛି। ଏହା ତାଳଚେର ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ପୀଠଠାରେ ପହଞ୍ଚିବା ପରେ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରଠାରେ ଅବସ୍ଥାପିତ ହେବେ। ଆଜି ଏକକାଳୀନ ଚାରିଗୋଟି ସ୍ଥାନରୁ ଯଥା ପାଳଲହଡ଼ାର ଖୁଲୁଡ଼ି ଶୈବପୀଠ, ଟିକରପଡ଼ା, ଛେଣ୍ଡିପଦାର ବାୟାଣୀ ପୀଠ ଓ ଦେଉଳଝରୀଠାରୁ ମସାଲ ଯାତ୍ରା ବାହାରି ମା ହିଙ୍ଗୁଳା ପୀଠ ତାଳଚେରଠାରେ ପହଞ୍ଚିବ ଏବଂ ପରେ ସମସ୍ତେ ଏକତ୍ରିତ ହୋଇ ଅନୁଗୁଳ ଜଗନ୍ନାଥ ମନ୍ଦିର ଶୈଳଶ୍ରୀ କ୍ଷେତ୍ରଠାରେ ସ୍ଥାପନ ହେବେ। ତତ୍ପରେ ମହୋତ୍ସବ ଦିନ ସେଠାରୁ ବାହାରି ମହୋତ୍ସବ ପଡ଼ିଆରେ ସ୍ଥାପନ ହେବେ। ଏହି ମହୋତ୍ସବ 3 ଦିନ ଧରି ଅନୁଗୁଳ ଷ୍ଟାଡିୟମଠାରେ ଚାଲିବ। ବିଭିନ୍ନ ପ୍ରକାର ହସ୍ତଶିଳ୍ପ, ପଲ୍ଲୀଶ୍ରୀ ମେଳା, ଲୋକକଳା, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କାର୍ଯ୍ୟକ୍ରମର ଆୟୋଜନ ହେବ। ଆଜି ବାବା ଗିରିଶ୍ୱର ମନ୍ଦିରଠାରେ ମସାଲ ଯାତ୍ରାର ଶୁଭ ମୁହୂର୍ତ୍ତରେ ପାଳଲହଡ଼ା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷ ରୀନାରାଣୀ ନାୟକ, ଝାରବେଡ଼ା ପଞ୍ଚାୟତର ସରପଞ୍ଚ ଶିବାନୀ ନାୟକ ଆଦି ବହୁ ସରକାରୀ ପଦାଧିକାରୀ ଯୋଗଦେଇ ମସାଲ ଯାତ୍ରାକୁ ସଫଳ କରିବା ସହ ପ୍ରତ୍ୟେକ ଗାଁର ମହିଳାମାନେ ସଂକୀର୍ତ୍ତନ ସହ ବନ୍ଦାପନା କରି ସ୍ୱାଗତ କରିଥିଲେ। ପାଳଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।